ଦେଶର 11 ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ମୋଟ 113 ଜଣ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇସାରିଲେଣି। ଶୁକ୍ରବାର ବିଳମ୍ବିତ ରାତିରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଉତ୍ତରପ୍ରଦେଶରୁ ଚିହ୍ନଟ ହୋଇଛନ୍ତି। ଏ ଦୁଇ ଜଣ ପତି ପତ୍ନୀ। ଏ ଦମ୍ପତିଙ୍କ ଟ୍ରାଭେଲ ହିଷ୍ଟ୍ରି ମହାରାଷ୍ଟ୍ର ଓ ରାଜସ୍ଥାନ ବୋଲି ଜଣାପଡ଼ିଛି। ଦୁଇଟି ରାଜ୍ୟ ବୁଲି ଗାଜିଆବାଦରେ ପହଞ୍ଚିବା ପରେ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଛି। ସେପରି ମହାରାଷ୍ଟ୍ରରେ ମଧ୍ୟ ଓମିକ୍ରନ୍ରେ ଆଉ 8 ଜଣ ସଂକ୍ରମିତ ହୋଇଛନ୍ତି। ଏ 8 ଜଣ ସମସ୍ତେ ପୁରୁଷ। ଏମାନେ ବିଦେଶରୁ ଫେରିଛନ୍ତି। 4 ଜଣ ୟୁଏଇରୁ ଆସିଥିବା ବେଳେ 2 ଜଣ ଆମେରିକା ଆଉ ନାଇଜେରିଆରୁ ଆସିଛନ୍ତି। ସେପରି ଏମାନଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ମଧ୍ୟ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଏହାକୁ ମିଶାଇ ମୋଟ 40 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଶୁକ୍ରବାର ଗୁଜରାଟରେ ମଧ୍ୟ ପତି ପତ୍ନୀ ଓମିକ୍ରନ୍ର ଶିକାର ହୋଇଛନ୍ତି। ଏ ଦୁଇ ଜଣ ବୟସ୍କ ବୋଲି ଜଣାପଡ଼ିଛି। 2 ଜଣ ଜାମ୍ବିଆରୁ ଫେରିଥିବାର ସୂଚନା ଆସୁଛି।